ଆଜି ଗୁରୁ ଦିବସ ଅଛି, ଯାଉଛି ଆଗ ଗୋଟେ ଷ୍ଟାଟସ ଦେଇଦିଏ। ଖାଲି ମୋବାଇଲ ଦେଖି ଷ୍ଟାଟସ ରଖ। ଦେଖିବା, ଗୋଟେ ଗୁରୁ ବନ୍ଦନା ଗାଇଲୁ। ଗୁରୁ ବନ୍ଦନା ତ: ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର। ବଦମାସ ଟୋକି, ଗୁରୁକୁ ସେଭଳି ମଜାକ କରନ୍ତି? ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଆଲୋକର ମାର୍ଗ ଦେଖେଇଥାନ୍ତି, ସେ ହଉଛନ୍ତି ଗୁରୁ। ସରି ମା। ପିତାମାତା ହଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ତାଙ୍କ ପରେ ଆମ ଜୀବନକୁ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଯେଉଁ ଗୁରୁମାନେ ଆମର ଛୋଟ ବଡ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତ ଜୀବନ ଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ଠିକ କଥା କହିଛୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କିଏ ଜାଣିଛୁ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଗୁଜୁରାଟର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମା, ତମେ ଜାଣିଛ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଖାଲି ଶିକ୍ଷକ ନଥିଲେ। ସେ 1952 ମସିହାରେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। 1954 ମସିହାରେ ଭାରତ ସରକାର ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରିଥିଲେ। ସେ ଜଣେ ଜ୍ଞାନଯୋଗୀ, ଗୁରୁଙ୍କର ପରମ ଗୁରୁ। ଶିକ୍ଷକ ମାନଙ୍କର ସମ୍ମାନ ଅର୍ଥେ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ସେଥିପାଇଁ ତ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଚକଲେଟ ମିଳିବ। ଆମର ପୁରାଣ ପୋଥିରେ ଆଜି ଯାଏ ବି ଏକଲବ୍ୟ, ଉପମନ୍ୟୁ ଭଳି ଅନେକ ଗୁରୁ ଶିଷ୍ୟଙ୍କର କାହାଣୀ ଚିରସ୍ମରଣୀୟ ହେଇ ରହିଛି। ତୁ ସେସବୁ ପୁସ୍ତକ ପଢି ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ଶିକ୍ଷା, ସମର୍ପଣ, ଭକ୍ତି, ତ୍ୟାଗକୁ ବୁଝିବା ପାଇଁ ଚେଷ୍ଟା କର। ଠିକ ଅଛି ମା, ମୁଁ ନିଶ୍ଚିନ୍ତ ସେସବୁ ପୁସ୍ତକ ପଢି ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ ବୁଝି ଅନ୍ୟମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି।